ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଏବେ 10:30 ପାଖାପାଖି ଥିଲା। ସକାଳର ସବୁ କାମ ଦାମ ସାରିକି, ଗାଧେଇକି, ଠାକୁର ପୂଜା ସାରିକି ଆଉ ବ୍ରେକଫାଷ୍ଟ ବଗେରା କରିସାରିଲା ପରେ ମା ଝିଅ ଦୁଇ ଜଣ ଆମେ ପଳେଇ ଆସିଲୁ। 9ଟା ପାଖାପାଖିରେ, 9ଟା 9:30ରେ ବାଲକୋନିରେ ଖରା ଆସିଯାଏ। ମା ଝିଅ ଦୁଇ ଜଣ ପଳେଇ ଆସିଲୁ ଏଠି ବାଲକୋନିକୁ। ହଜବେଣ୍ଡ ୱାଇଫ୍ ସେପଟେ ବସିକି ପେପର୍ ପଢ଼ୁଥିଲେ। ଆମେ ଏଠି ଦୁଇ ଜଣ ସାରା ଶାଗ ଧରିକି ବସି ଯାଇଥିଲୁ ବାଛିବାକୁ ଆଉ ବହୁତ ସାରା ଗପ ମାରୁଥିଲୁ ଦୁଇ ଜଣ ସାରା ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଥିଲୁ। ଏଇଠି ଗୁଡଲି ମୋତେ ମାନେ ହେଲ୍ପ କରିଦେଉଛି ଶାଗ ଇଏ କରିବାରେ। ଆଉ ହେଲ୍ପ କ'ଣ କରୁଛି, ଗୋଟେ ଗୋଟେ ନେଇକି ସବୁ ପକାଉଛି ତଳେ। ସେଥିଲାଗି ମୁଁ ତାକୁ ମନା କଲି, ତାକୁ ଗୋଟେ ବୁକ୍ ଧରିକି ବସେଇଦେଲି, ସେ କଲର୍ ବାଲା ବୁକ୍। ସେଇଟାକୁ ସେ ଦେଖୁଛି, ଗୋଟେ ଗୋଟେର ନାଁ କହୁଛି। ଆଉ ତା ସାଙ୍ଗରେ ବସିକି ମୁଁ ଏଠି ବକର ବକର ରହୁଛି। ତା ସହିତ ମୁଁ ଏଠି ଶାଗ ବାଛି ଦେଉଛି, ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଢ଼ି ପକେଇକି ଗୋଟେ ଭଜା କରିବାର ଥିଲା। ତ ଏଇଠି ବସିକି ମୁଁ ଶାଗ ବାଛି ଦେଉଛି, ସେପଟେ ହଜବେଣ୍ଡ ପେପର୍ ପଢ଼ୁଛନ୍ତି, ତାଙ୍କ ସହିତ ବି ଟିକେ କଥା ହେଉଛି। ବହୁତ ସାରା ପରିବା ବି ନେଇକି ଆସିଛନ୍ତି, କାରଣ 3-4 ଦିନ ହେଲାଣି ହେଉଛି ପରିବା ମାନେ ଆଣିନଥିଲେ କିଛି। ତ ମୁଁ ଆଜି ତାଙ୍କୁ କହିଲି, ଯାହା ବି ହଉ, ଶୀତ ଲାଗୁ ଯାହା ହଉ, ଯାଅ ତୁମେ ପରିବା ନେଇକି ଆସ, ନହେଲେ ହେବନି, କିଛି ରୋଷେଇ କରିବାକୁ ନାହିଁ। ଆଉ ସୋୟାବିନ୍ ବଗେରା ବି ଏତେ ଏମିତି କିଛି ଖାଇବାକୁ ଇଚ୍ଛା ଲାଗୁନଥିଲା। ତ ସେଥିଲାଗି ସେ ଗଲେ, ପରିବାପତ୍ର ନେଇକି ଆସିଲେ। ଅଲଦୋ ଆଜି ବୁଧବାର ଥିଲା, କିନ୍ତୁ ଆଜି ଏବେ ମୁଁ ସାଧା କରିଦେବି, କାରଣ ଦେହ ବି ଜମା ବି ମାନେ ଭଲ ଲାଗୁନି। ନନଭେଜ୍ କଲେ ନନଭେଜ୍ ହେଉଛି ବନେଇବା, ଏକରେ ବନେଇବାକୁ ପଡ଼ିବ, ତାପରେ କରିସାରିଲା ପରେ ରୋଷେଇ ଘର କ୍ଲିନିଂ ବଗେରା ବହୁତ ହି ଜ୍ୟାଦା ଝମେଲା। ତା ସହିତ ଝିଅର ବି ମାନେ ହେଉଛି ତାକୁ ବି ତାର ବି ଟେକ୍ କେୟାର କରିବାକୁ ପଡ଼ୁଛି। ତ ସେଥିଲାଗି ମୋ ହଜବେଣ୍ଡକୁ ମନା କଲି, ମୁଁ କହିଲି ଆଣନି, ହେଉଛି ରାତିରେ ହୋଟେଲରୁ ନେଇ ଆସିବ ତ ଖାଇଦେବା ଯାହାହେଲେ ବି ଟିକେ। ସେଥିଲାଗି ସେ ନନଭେଜ୍ ଆଣିଲେନି। ତାପରେ ଏଇଟା ଏଗୁଡ଼ା ହେଉଛି ସଜନା ଶାଗର ଫୁଲ, ଏଇଟା ବି ଭଜା କରାହେବ। ତ ସେଗୁଡ଼ାକୁ ବି ମୁଁ ଏଇଠି ବାଛି ନେବି। ବାଛି ସାରିଲା ପରେ ତାପରେ ହେଉଛି ସିମ୍ପଲ୍ ଡାଲି, ଶାଗ ଭଜା ଆଉ ସେଇ ସଜନା ଫୁଲ ଭଜା, ଏଇଆ ହିଁ ଆଜି ବନା ହେବ। ଆଉ ତା ସହିତ ଆଳୁ ଚକଟା, ଏଇଆ ହିଁ ଆଜି ବନା ହେବ ହେଉଛି ଲଞ୍ଚରେ। ତାପରେ ଖାଇ ପିଇକି ମୁଁ ଆସୁଥିଲି ବାସନ ମାଜିବାକୁ। ହଜବେଣ୍ଡ କହିଲେ ଶୋଇପଡ଼, 4ଟା ବେଳେ ଉଠିକି ବାସନ ମାଜିବ। କିନ୍ତୁ ମୁଁ ଉଠିକି ଦେଖିଲା ବେଳକୁ ସେ ସବୁ ବାସନକୁ ପୁରା କ୍ଲିନ୍ କରିଦେଇଛନ୍ତି।
ଖାଇବା ଆମେ ସବୁ ଲଞ୍ଚ ବଗେରା କରିସାରିଲା ପରେ ଆଉ ଗଲି ଗୁଡଲିକୁ ଶୁଏଇବାକୁ। ଗୁଡଲିକୁ ଶୁଏଇ ସାରିଲି। ତାପରେ ହଜବେଣ୍ଡ ନା ମୁଁ ଆସୁଥିଲି ବର୍ତ୍ତନ ବଗେରା କ୍ଲିନ୍ କରିବାକୁ, ଲଞ୍ଚ କରିସାରିକି କ୍ଲିନ୍ କରିନଥିଲି, ତ କ୍ଲିନ୍ କରିବାକୁ ଆସିଲି। ହଜବେଣ୍ଡ ମୋତେ କହିଲେ ଶୋଇପଡ଼, ଉଠିକି କ୍ଲିନ୍ କରିବ ବାସନ କୁସନ ସବୁ, ଏଇନା ଥଣ୍ଡା ଲାଗୁଛି, ଟିକେ ଶୋଇପଡ଼, ରେଷ୍ଟ ନିଅ, ଆଉ ଏଇନା ଯାଅନି ବାସନ ବଗେରା ମାଜିବାକୁ। ତ ଟାଇମ୍ ସେତେବେଳେ ହେଇଥିଲା 3ଟା 15-20 ଏମିତି। ଗୁଡଲି ଶୋଇପଡ଼ିଲା, ତାପରେ ମୁଁ ବି ଶୋଇପଡ଼ିଛି। ତା ଭିତରେ ହଜବେଣ୍ଡ 3ଟା 15-20ରେ ଶୋଇଲି, ମୁଁ ଉଠିଲି 4ଟା 45 ପାଖାପାଖି ଏମିତି। ତ ସେତିକି ଭିତରେ ହଜବେଣ୍ଡ ଉଠିକି ଆସିକି ଯେତିକି ସବୁ ବାସନ ଥିଲା ସବୁ ଗୁଡ଼ାକୁ ପୁରା କ୍ଲିନ୍ କରିଦେଇଛନ୍ତି। ମୁଁ ଉଠିକି ପଚାରିଲି, କ'ଣ ପାଇଁ ବାସନ ବଗେରା ମାଜିଛ, କ୍ଲିନ୍ କରିଛ ବର୍ତ୍ତନ ଗୁଡ଼ା? କହିଲେ ଥଣ୍ଡା ଲାଗୁଥିଲା ଜୋରସେ, ସେଥିଲାଗି କ୍ଲିନ୍ କରିଦେଲି। କ୍ଲିନ୍ କରିଦେଲେ। ତାପରେ ମୁଁ ଚାହା ଉଠିକି ଚା ବନେଇକି ଦେଲି, ଚାହା ପିଇଲେ, ଏବେ ଅଫିସ୍ ଗଲେ। ଏଇଆ ମୁଁ ତାଙ୍କୁ ଅଲଦୋ ଘରର କିଛି ବି କାମରେ ମାନେ ହେଲ୍ପ ମାଗେନି କି କିଛି କୁହେନି, କାରଣ ମୋ ଦ୍ୱାରା ମ୍ୟାନେଜ୍ ହେଇଯାଏ। ଆଉ ଯେଉଁଟା ମୁଁ ନପାରେ ସେ ହେଲ୍ପ କରିଦିଅନ୍ତି, ଯେଉଁ ଜିନିଷଟା ମୁଁ ନପାରେ। ଆଉ ରୁମ୍ରେ ରହିଲା ମାନେ ସେ ଗୁଡଲିକୁ ପୁରା ହ୍ୟାଣ୍ଡେଲ୍ କରନ୍ତି, ଗୁଡଲିର ମୋର ଚିନ୍ତା ନଥାଏ। ଆଉ ଯେଉଁଦିନ ଦେହ ଫେହ ଖରାପ ଥାଏ କି ଜ୍ୱର ବଗେରା ଥାଏ, ରୋଷେଇ ବାସ ଘରର କାମ ସବୁ କରନ୍ତି। ପିରିୟଡ଼୍ସରେ 2-3 ଦିନ ପୁରା ସବୁ କାମ ସେ କରନ୍ତି। ତ ଏମିତି କିଛି ଯାହା ବି ହଉ, ମାନେ ମୁଁ ବହୁତ ଲକି ଏମିତି ଗୋଟେ ହଜବେଣ୍ଡ ପାଇଛି। ଯାହା ବି ହଉ, ଭଗବାନ କରନ୍ତୁ ସବୁ ଝିଅମାନଙ୍କୁ ଏମିତିଆ ସ୍ୱାମୀ ଗୋଟେ ଗୋଟେ ମିଳୁ। ଆଉ ଆମ ଯୋଡ଼ାରେ ଯେଉଁ ମାତ୍ରାରେ ପଡ଼ିଛି ଥଣ୍ଡା, ମାନେ ମୋର ତ ଜ୍ୟାକେଟ୍ ଗୁଡ଼ାରେ ମାନେ ହେଉଛି ପାଉନି, ଚେନ୍ ପାଉନି କି ହେଉଛି ବଟନ୍ ବି ଲଗେଇ ହେଉନି, ହୁଡ଼ି ଗୁଡ଼ା ବି କୌଣସି ହେଉନି। ତ କିନ୍ତୁ ବହୁତ ପୁରା ସିରିୟସ୍, ସରି, ସିରିୟସ୍ ବାଲା ଥଣ୍ଡା ପଡ଼ିଛି। ହଜବେଣ୍ଡ ଗଲେ ଅଫିସ୍, କେମିତି କ'ଣ ଗାଡ଼ି ଚଲେଇକି ଯିବେ, ଏତେ ଥଣ୍ଡା ହେଉଛି। ଗୁଡଲି ଶୋଇଛି। କାଲି ହେଉଛି ଗୁରୁବାର, ହଁ, ଆଜି ବୁଧବାର ଥିଲା, ଏ ଥଣ୍ଡା ଯୋଗୁରୁ ମୁଁ ମନା କଲି। ମୁଁ କହିଲି, ଆଜି ନନଭେଜ୍ ଆଣନି, ଯଦି ଖାଇବ ତ ରାତିରେ ନେଇ ଆସିବ ହୋଟେଲରୁ। କିନ୍ତୁ ଏଇନା ଦ୍ୱିପହରେ ଆଣିବାକୁ ମନା କରିଥିଲି। ଏକରେ ଦେହ ଭଲ ଲାଗୁନି, ତାପରେ ନନଭେଜ୍ ବନେଇଲେ ମାନେ ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ୍ କରିବା, ପୋଛା ପୋଛି, ଧୁଆ ବହୁତ ହି ମାନେ ଇଏ, ସେଥିଲାଗି ମୁଁ ମନା କରିଥିଲି ଆଣନି ବୋଲି। ଯାହା ବି ହଉ, ଏଇନା ମୁଁ ଯାଉଛି, ଟାଇମ୍ 5:30 ହେଇଛି। ଅଟାଟା ଚକଟିକି ରଖିଦେବି ଆଉ ଆଳୁ କ୍ୟାପ୍ସିକମ୍ ଭଜା ବନେଇବି। ଆଜି ହଜବେଣ୍ଡ ଖାଇବେ, ଆଳୁ କ୍ୟାପ୍ସିକମ୍ ଭଜା କହିକି ଯାଇଛନ୍ତି, ତ ଆଳୁ କ୍ୟାପ୍ସିକମ୍ ଭଜା ବନେଇଦେବି, ତା ସାଙ୍ଗରେ ରୁଟି। ଅଟାଟା ଚକଟିକି ରଖିଦେବି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେବି, କାମ ସରିଯିବ। 9ଟା 9:30 ଖଣ୍ଡ ବେଳେ ରୁଟି ଗୁଡ଼ା ସେକିବି। ଏଇନା ବନେଇକି ରଖିଲେ ପୁରା ଶୁଖିଯିବ, ଜମା ବି ଖାଇ ହେବନି ଯେଉଁ ଥଣ୍ଡା ହେଉଛି। ମୁଁ ଚଟାପଟ ସେ କାମ ସାରିନିଏ।
ତାପରେ ହଜବେଣ୍ଡ ଯେଉଁ ଯାଇଥିଲେ ଗାଁକୁ, ଗୁଡଲି ଲାଗି ନୂଆ ଚୁଡ଼ି ଆଉ ନୂଆ ପାଉଁଜି ନେଇକି ଆସିଛନ୍ତି। ତ ସେଇଟାକୁ ସେୟାର କରିବି କରିବି ବୋଲି ଏତେ ଦିନରୁ ମାନେ କରିପାରୁନି। ହେଉଛି ତା ଚୁଡ଼ି ଦୁଇଟାର ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ମୁଁ ଏଥିରେ ହେଉଛି ଭଲସେ ପିକ୍ ଆଡ଼୍ କରିଦେବି। ଆଉ ଚୁଡ଼ି ପିନ୍ଧିଥିଲା ସେଦିନ ଗୋଟେ ଦିନ, ତାପରେ ମୁଁ ତାକୁ ଖୋଲିକି ରଖିଦେଇଛି, କାରଣ ହାଲକା ଟିକେ ଲୁଜ୍ ହେଉଛି, ଛୋଟ ଛୁଆ ତ ସେଥିଲାଗି ଖୋଲିକି ରଖିଦେଇଛି। ଚୁଡ଼ି ଦୁଇଟାର ଡିଜାଇନ୍ ପୁରା ବଢ଼ିଆ ହେଇଛି। ଆଉ ମାସେ ଦେଢ଼ ମାସ ପରେ ତାକୁ ଠିକ୍ ହେବ। ଆଉ ତା'ର ପାଉଁଜିଟା ବି ବହୁତ ଜ୍ୟାଦା ବଢ଼ିଆ, ମାନେ ବଢ଼ିଆ ଲାଗୁଛି, ଡିଜାଇନଟା ବହୁତ ହି ସୁନ୍ଦର ହେଇଛି। ସେ ପାଉଁଜି ପାଇକି ପୁରା ଖୁସି ଆଉ ପିନ୍ଧି ଦେଇଛି। ସେଇଟା ବି ମୁଁ ଫଟୋ ଆଡ଼୍ କରିଦେବି ଏଇଠି। ତାପରେ ମୋର ଏଇଠି ଡିନର୍ ବନେଇବା ସରିଲା। ସରିଲା ପରେ ମୁଁ ଏଠି ବନେଇଦେଲି ଟିକେ କଫି। କଫି ପିଇବାକୁ ଇଚ୍ଛା ହେଉଥିଲା, କାରଣ ଶୀତ ଦିନ ପାଗରେ ଚାହା କଫି ନହେଲେ ହେବନି। ଡିନର୍ରେ ଆଜି ରୁଟି ଆଉ ଆଳୁ କ୍ୟାପ୍ସିକମ୍ ଭଜା। ତ ଭଜା ହେଇଯାଇଛି ଫାଇନାଲି, ଆଉ ରୁଟି ଖାଲି ବନେଇବି। ଖାଇବା ଟିକେ ଟାଇମ୍ ପୂର୍ବରୁ ରୁଟି ବନେଇଦେବି। ଶୀତ ଦିନ ପୁରା ଥଣ୍ଡା ହେଇଯାଉଛି, ଖାଇବାକୁ ଇଚ୍ଛା ହେଉନି। ତ ଖାଇବାର 10-15 ମିନିଟ୍ ପୂର୍ବରୁ ହିଁ ମୁଁ ରୁଟି ସେକୁଛି। ଅଟା ତ ଚକଟିକି ରଖିଦେଇଛି, ଖାଲି ସେକିବି। ତାପରେ ହଜବେଣ୍ଡଙ୍କୁ କହିଥିଲି ମୁଁ ରାତିରେ ନନଭେଜ୍ ଯାହାହେଲେ ଟିକେ ଆଣିବାକୁ, ଆଉ ସେଥିଲାଗି ସେ ଆସିଲା ବେଳେ ମଟନ୍ ନେଇକି ଆସିଥିଲେ। ଗରମା ଗରମ ମାନେ ମଟନ୍ ଶୀତ ଦିନରେ ଖାଇବାର ଯେଉଁ ମଜା! ଆଉ ଆମ ଦୁଇ ଜଣଙ୍କର ମଟନ୍ ବହୁତ ହି ଜ୍ୟାଦା ଫେଭରେଟ୍। ଆମ ରୁମ୍ ତଳେ ସେ ଏଇ କମ୍ପ୍ଲେକ୍ସରେ ଗୋଟେ ହୋଟେଲଟେ ଅଛି, ଛୋଟ ହୋଟେଲଟେ, କିନ୍ତୁ ତାହାର ମଟନ୍ ଆମକୁ ବହୁତ ଜ୍ୟାଦା ବଢ଼ିଆ ଲାଗେ। ଆମେ ଦୁଇ ଜଣଙ୍କୁ ଯେତେ ରେଷ୍ଟୁରାଣ୍ଟରେ ଖାଇଲେ ବି ଏଠିକା ମଟନ୍ ଆମ ଦୁଇ ଜଣଙ୍କର ପୁରା ମାନେ ଫେଭରେଟ୍। ତ ଏଇଠି ଗରମା ଗରମ ମଟନ୍, ରୁଟି ଆଉ ତା ସାଙ୍ଗରେ ସେଇ ଆଳୁ ଭଜା ଖାଇଦେଲି, ପୁରା ମାନେ ମନ ଶାନ୍ତି ହେଇଗଲା। ସକାଳେ ଖାଇନଥିଲି, ବୁଧବାର ଥିଲା, ଆଉ ଖାଇବାକୁ ତ ଇଚ୍ଛା ଥିଲା, କିନ୍ତୁ ଦେହ ସାଥ ଦେଲାନି, ତ ସେଥିପାଇଁ ବନେଇ ପାରିଲିନି। ଖାଇକି ପୁରା ଦିଲ ଖୁସି ହେଇଗଲା। ଖାଇ ପିଇ ସାରିକି ଏବେ ମୁଁ ସ୍କିନ୍ କେୟାର୍ କରିକି ଆରାମସେ ଶୋଇପଡ଼ିବି। କାଲି ସକାଳୁ ଜଲ୍ଦି ଉଠିକି ସବୁ କାମ ଦାମ ଫିନିଶ୍ କରିକି ପୁଣି କାଲି ହସ୍ପିଟାଲ ଯିବାର ଅଛି, କାଲି ଡକ୍ଟର ଭିଜିଟ୍ କରିବାର ଅଛି। ତ ଦେଖିବା ହେଉଛି ଡକ୍ଟର କାଲି କ'ଣ କହୁଛନ୍ତି କ'ଣ। ତ ଟାଟା, ଗୁଡ଼୍ ନାଇଟ୍, ମୁଁ ଶୋଇପଡ଼ୁଛି, ଦେଖାହେବ କାଲି ସକାଳେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସବୁ କାମ ଦାମ ସାରିକି ମା ଝିଅ ଦୁଇ ଜଣ ସାରା ବାହାରି ପଡ଼ୁଛୁ, କାରଣ ମଧୁ ନାହିଁ, ଝିଅକୁ ଘରେ ଛାଡ଼ିକି ଯାଇ ହେବନି। ତ ଦୁଇ ଜଣ ସାରା ପୁରା ରେଡ଼ି ହେଇକି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ଟୁଡ଼ୁକୁ ଡବଲ୍ ଡବଲ୍ ଟୋପି ପିନ୍ଧେଇ ଦେଇଛି, କାରଣ ଯେଉଁଟାରେ ଯେଉଁ ମାତ୍ରାରେ ଥଣ୍ଡା ପଡ଼ୁଛି, ବହୁତ ହି ଜ୍ୟାଦା ଥଣ୍ଡା ହେଉଛି। ତା ବାବା ରେଡ଼ି ହେଉଥିଲେ, ତ ସେଥି ଭିତରେ ଆମେ ଟିକେ ମସ୍ତି କରିଦେଲୁ। ତାପରେ ହେଉଛି ଆମେ ଏବେ ଯିବୁ ହସ୍ପିଟାଲ।
ଲାଗନି।
ଆସିକି ଆଉ କିଛି ଭିଡ଼ିଓ ବଗେରା ବନେଇ ନଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ଏତେ ଜୋରସେ ଥକା ଲାଗୁଥିଲା ଆଉ ଏତେ ଥଣ୍ଡା ଲାଗୁଛି, ବହୁତ ହି ଜ୍ୟାଦା ଥଣ୍ଡା ଲାଗୁଛି। ଆଉ ହେଉଛି ପୁଣି ମଙ୍ଗଳବାର ଦିନ ଯିବାର ଅଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଆଜି ବ୍ଲଡ଼ ଟେଷ୍ଟ ବଗେରା କଲି, ସବୁ ଠିକ୍ ଅଛି, ଖାଲି ହିମୋଗ୍ଲୋବିନ୍ ସର୍ଟ ଥିଲା ଆଉ ଟିକେ ବଡ଼ି ୱିକ୍ ରହୁଛି, ସେଥିଲାଗି କିଛି ମେଡ଼ିସିନ୍ ଆଉ ପ୍ରୋଟିନ୍ ଲେଖିଛନ୍ତି, ତ ସେଇଟାକୁ ନେଇକି ଆସିଛି। ତାକୁ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି ଏଇନା ପୁରା ପକ୍କା ମାସେ। ଆଉ ମଙ୍ଗଳବାର ଦିନ ଯାଇକି ଅଲ୍ଟ୍ରାସାଉଣ୍ଡ କରିବି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍ ଡେଟ୍ ଦେଇଛନ୍ତି ଜାନୁଆରୀ 9ରେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିବ ଦେଖିବା। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ବହୁତ ସାରା ମାନେ ଆଶୀର୍ବାଦ ଆଉ ସପୋର୍ଟ ଆପଣମାନଙ୍କର ଦରକାର, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଜର୍ଣ୍ଣିଟା ଆଉ ମାସେର ଜର୍ଣ୍ଣି ସରିଲେ ସରିଯିବ। ଆଜି ମାନେ 9 ମନ୍ଥର 2 ତାରିଖରୁ 9 ମନ୍ଥ ମୋର କମ୍ପ୍ଲିଟ୍ ହେଇଯିବ। 10 ମନ୍ଥ ତାର 8-10 ଦିନ ଭିତରେ ଡେଲିଭରି ହେଇଯିବ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ନିହାତି ଆପଣମାନଙ୍କର ଆଶୀର୍ବାଦ ରଖନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ହେଉଛି ମୁଁ ଏଇଠି ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, tata, good night.